ବ୍ରେକ୍ ପରେ ସ୍ୱାଗତ। ଆଜି ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କୁ ରଥ ଉପରେ ଅଧରପଣା ଲାଗି ହେବ। ତିନି ବାଡ଼ରେ ଏହି ଅଧରପଣା ନୀତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ରଥରେ ବିରାଜମାନ ଶ୍ରୀ ବିଗ୍ରହମାନଙ୍କ ଅଧର ଉଚ୍ଚର ଅଧରହାଣ୍ଡି ପ୍ରସ୍ତୁତ ହୋଇଥିବା ବେଳେ ଆଜି ସେଠାରେ ହିଁ ଅଧରପଣା ଲାଗି ହେବାକୁ ରହିଛି। ପରେ ବିଳମ୍ବିତ ରାତିରେ ତିନି ଠାକୁରଙ୍କୁ ଏହି ପଣା ଲାଗି ହେବ। ବିଧି ମୁତାବକ ତିନି ରଥରେ ମୋଟ 9ଟି ମାଟିପାତ୍ର ସଜ ବସିବ। ସିଂହଦ୍ୱାର ସାମ୍ନା ଛାଉଣି ମଠର କୂଅରୁ ପାଣିଆ ଆପଟ ସେବକମାନେ ତୁଣ୍ଡି ବାନ୍ଧି ପାଣି ଆଣିବେ। ସେଥିପାଇଁ ଏହି କୂଅକୁ ଅନେକ ପୂର୍ବରୁ ପରିଷ୍କାର କରାଯାଇଛି। ଏଥିରୁ ପାଣି ଆସି ପିତ୍ତଳ ହଣ୍ଡାରେ ଛାଣି ରଖାଯିବ। ସୁପକାର ବା ସୁଆରମାନେ ପଣା ପ୍ରସ୍ତୁତ କରିବେ। ଛାଚି, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି ମିଶ୍ରଣରେ ଏହି ପଣା ପ୍ରସ୍ତୁତ ହେବ। ଏହାପରେ ପତ୍ରୀ ବଡୁ, ସୁଆର ବଡୁ, ଗରାବଡୁ ପାଳିଆ ସେବକ ତିନି ରଥ ଉପରେ ପୂଜାପାଠ କରିବା ପରେ ପୂଜାପଣ୍ଡା ସେବକ ପଞ୍ଚ ଉପଚାରରେ ପୂଜା କରିବେ। ପଣାହାଣ୍ଡିକୁ ତିନି ରଥ ପୋଖରିଆ ଉପରେ ପୂଜା ପରେ ଭଙ୍ଗା କରାଯିବ। ବିଶ୍ୱାସ ରହିଛି, ଅଶରୀରୀମାନଙ୍କ ଉଦ୍ଧାର ପାଇଁ ରଥ ଉପରେ ଅଧରପଣା ହାଣ୍ଡି ଭଙ୍ଗାଯାଇଥାଏ। ଅଧରପଣା ଲାଗି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ନୀତି ନିର୍ଘଣ୍ଟ ମୁତାବକ 6ଟାରୁ 6:30 ମଧ୍ୟରେ ମଙ୍ଗଳ ଆଳତୀ ହେବାକୁ ଥିବାବେଳେ 7ଟାରେ ମଇଲମ, 8ଟାରେ ଅବକାଶ, 9ଟାରେ ବେଶ ଶେଷ, 10ଟାରେ ଗୋପାଳ ବଲ୍ଲଭ, 11:30ରେ ସକାଳ ଧୂପ, 1:30ରେ ମହାସ୍ନାନ ସର୍ବାଙ୍ଗ, 2ଟାରେ ବେଶ ଶେଷ, 3:30ରେ ମଧ୍ୟାହ୍ନ ଧୂପ ଥିବାବେଳେ ରାତି 8ଟା ବେଳେ ଅଧରପଣା ନୀତି ଶେଷ ହେବାକୁ ନୀତି ନିର୍ଘଣ୍ଟ ହୋଇଛି। ତେବେ ଆଜି ମହାପ୍ରଭୁଙ୍କର ଅଧରପଣା ନୀତି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କଣ ନୀତିକାନ୍ତି ଚାଲିଛି? ଶ୍ରୀ ବିଗ୍ରହମାନଙ୍କର ରଥାରୂଢ଼ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଆଜି ସନ୍ଧ୍ୟାବେଳେ ଅଧରପଣା ନୀତି ସମ୍ପନ୍ନ ହେବ, ସେଥିପାଇଁ ମଧ୍ୟ କଣ ନୀତି ନିର୍ଘଣ୍ଟ ହୋଇଛି?
ନାଇଁ, ଦେଖନ୍ତୁ ମଧୁ, ଏ ମଙ୍ଗଳ ଆଳତୀ ସରିଛି। ମଙ୍ଗଳ ଆଳତୀ ପରେ ମଇଲମ ତଡ଼ପ ଲାଗି ସରିଛି। ଏବେ ଅବକାଶ ନୀତି ଚାଲିଛି ଏବଂ ଯାହା କୁହାଯାଉଛି ଯେ ଯୋଉ ନୀତି ନିର୍ଘଣ୍ଟ କରାଯାଉଛି ମନ୍ଦିର ପ୍ରଶାସନ ପକ୍ଷରୁ, ତାର ଯଥେଷ୍ଟ ପୂର୍ବରୁ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେଉଛି ଶ୍ରୀଜୀଉ ମାନଙ୍କର। ଯଥା କାଲି ଯୋଉଭଳି ଭାବରେ ଠାକୁରମାନେ ଆଭୂଷଣ ହେଇଥିଲେ ସୁନାବେଶରେ, ସୁନାବେଶର ନୀତି ଯାହା ନୀତି ନିର୍ଘଣ୍ଟ ଥିଲା, ତାର ଯଥେଷ୍ଟ 2 ଘଣ୍ଟା 3 ଘଣ୍ଟା ପୂର୍ବରୁ, ଅର୍ଥାତ ଅପରାହ୍ନ 4ଟା ସମୟରେ ସମ୍ପୂର୍ଣ୍ଣ ଭାବରେ ସୁନା ଆଭୂଷଣ ହେଇଥିଲେ ଶ୍ରୀଜୀଉ ମାନେ ଏବଂ ଅପରାହ୍ନ 4ଟାରୁ ରାତି 12ଟା ପର୍ଯ୍ୟନ୍ତ ବେଶ ଦର୍ଶନ ଦେଇଥିଲେ 8 ଘଣ୍ଟା ଧରି। ତେଣୁ ନିଶ୍ଚିତ ଭାବରେ କୁହାଯାଇ ପାରିବ, ଅଧରପଣାର ନୀତି ଯୋଉ ନିର୍ଘଣ୍ଟ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ, ତା ରାତି 8ଟାରେ ଶେଷ ହେବ ବୋଲି ତା ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ସୂଚନା ମିଳୁଛି। ଯଥେଷ୍ଟ ପୂର୍ବରୁ ହେବ ଏ ନୀତି। ଆଉ ଏ ନୀତି ହେଉଛି ଅଧରପଣା, 9ଟି ହାଣ୍ଡି ରଖାଯିବ 3ଟି ରଥ ଉପରେ ଏବଂ ଅଶରୀରୀ ମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ। କିନ୍ତୁ ସବୁଠୁ ବଡ ବର୍ତ୍ତମାନ ଚ୍ୟାଲେଞ୍ଜ ହେଇଛି ପ୍ରଶାସନ ପାଇଁ, ଯୋଉ ଅଶରୀର ମାନଙ୍କ ପାଇଁ 9ଟି ଯାକ ହାଣ୍ଡି ଭଙ୍ଗା ଯାଇଥାଏ ରଥ ଉପରେ, କିନ୍ତୁ ଭଙ୍ଗା ଯିବାର ପୂର୍ବରୁ ବିଗତ ଦିନ ମାନଙ୍କରେ ଦେଖାଯାଇଛି ତା ଉପରେ ଥିବା କିଛି ବିଶୃଙ୍ଖଳିତ ସେବାୟତ ମାନେ, ସେମାନେ ହିଁ ତା ଭିତରେ ସବୁ ଯୋଉ ବିଭିନ୍ନ ବଡ ବଡ ପାତ୍ର ପୁରାଇ ସେମାନେ ଅଧରପଣା ନେଇଯାଆନ୍ତି। ତେଣୁ ଏଥିରେ ବହୁତ ଭକ୍ତମାନେ ଅସନ୍ତୁଷ୍ଟ ହୁଅନ୍ତି, କାରଣ ଅଧରପଣା ହେଉଛି ଅଶରୀର ମାନଙ୍କ ପାଇଁ, କିନ୍ତୁ ଅଶରୀର ପୂର୍ବରୁ ସେମାନେ ନେଇଯାଆନ୍ତି। ତ ଇଏ ବର୍ତ୍ତମାନ ପ୍ରଶାସନ ପାଇଁ ଗୋଟେ ଆସିଛି ବଡ ଚ୍ୟାଲେଞ୍ଜ, ୟାକୁ କିଭଳି ରୋକିବ ଏବଂ ସେଇ ଶୃଙ୍ଖଳିତ ଢଙ୍ଗରେ ଯେଉଁଭଳି ଭାବରେ ଚଳିତ ବର୍ଷର ଘୋଷଯାତ୍ରା ଶୃଙ୍ଖଳା ବ୍ୟବସ୍ଥା ଭିତରେ ହୋଇ ଆସୁଛି, ଏବେ ବର୍ତ୍ତମାନ କିଭଳି ହେବ ଏବଂ ତାକୁ କିଭଳି ରୋକିବ ଏବଂ ସମସ୍ତ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଘୋଷଯାତ୍ରା ସରିବା ଆଉ ଗୋଟାଏ ଦିନ ରହିଛି। ତ ଏହା ବର୍ତ୍ତମାନ ପ୍ରଶାସନ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି। କିନ୍ତୁ ଆଜି ରାତି 8ଟା ସୁଦ୍ଧା ସମସ୍ତ ଅଧରପଣା ନୀତି ଶେଷ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲା ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଆଜି ମହାପ୍ରଭୁଙ୍କର ଅଧରପଣା ନୀତି ରହିଛି, ସେଥିପାଇଁ ଆଜି ସକାଳୁ ମଧ୍ୟ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇସାରିଲାଣି। ସନ୍ଧ୍ୟା ସମୟରେ ଅଧରପଣା ଦିଆଯିବାର ନୀତି ନିର୍ଘଣ୍ଟ ହୋଇଛି।